ନମସ୍କାର ବନ୍ଧୁଗଣ, ଆପଣମାନେ ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଥିବା ହିରୋମାନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଜାଣିବାକୁ ଚେଷ୍ଟା କରିଛନ୍ତି? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କେତେ, ସେମାନେ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଏତିକି ତାଙ୍କ ସ୍କୁଲ ଟାଇମ୍ ଓ କଲେଜ ଟାଇମ୍ କେଉଁଠାରେ ଅବ୍ୟାହିତ ହୋଇଛି, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ। ଅନୁଭବ ସିଦ୍ଧାନ୍ତ, ବାବୁସାନ, ସବ୍ୟସାଚୀ, ଅରିନ୍ଦମ, ସମ୍ବିତ ଏଭଳି ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ଏହା ସହିତ ଏମାନେ କେଉଁ କଲେଜରେ ପାଠ ପଢ଼ନ୍ତି, କେଉଁଠି ସ୍କୁଲ ଟାଇମ୍ ଅତିବାହିତ କରିଛନ୍ତି, ସବୁକିଛି ଜାଣିବା ଏହି ଖବରରେ। ଆମ ଲିଷ୍ଟରେ 1 ନମ୍ବରରେ ଅଛନ୍ତି ଅନୁଭବ ମହାନ୍ତି। କଟକରେ ଜନ୍ମଗ୍ରହଣ କରିଥିବା ଅନୁଭବ ମହାନ୍ତି କଟକର କ୍ରିସ୍ କଲେଜ କଟକରେ ତାଙ୍କ ସ୍କୁଲ ଟାଇମ୍ ଅତିବାହିତ କରିଥିଲେ। ଏହା ସହିତ ସେ ଜଣେ ଅଭିନେତା ଓ ରାଜନେତା ମଧ୍ୟ ଅଟନ୍ତି। ଏହା ସହିତ ଆମ ସାଙ୍ଗରେ 2 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର, ଯିଏକି ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ବିଟେକ୍ କରିଛନ୍ତି। ଇଲେକ୍ଟ୍ରୋନିକ୍ କୋର୍ସରେ ସେ ମଧ୍ୟ ପାଠ ପଢ଼ି କମ୍ପ୍ଲିଟ୍ କରିଛନ୍ତି। ଆମ ନାଁ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମଠାରେ ଜନ୍ମଗ୍ରହଣ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଜଣେ ଏମ୍ବିଏ ଛାତ୍ର ଅଟନ୍ତି ରାୟପୁର କଲେଜରେ। ତାପରେ 5 ନମ୍ବରରେ ଆସୁଛନ୍ତି ଆକାଶ ଦାସ। ଆକାଶ ଦାସ ଯାଜପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଟନ୍ତି। ଏହା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଜର ଏଲ୍ଏଲ୍ବି କମ୍ପ୍ଲିଟ୍ କରିଛନ୍ତି। ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ସ୍ୱରାଜ ବାରିକ। ବାରିପଦାରେ ଜନ୍ମଗ୍ରହଣ କରୁଥିବା ସ୍ୱରାଜ ବାରିକ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ସେ କମ୍ପ୍ୟୁଟର ସାଇନ୍ସରେ ଏମ୍ସି କମ୍ପ୍ଲିଟ୍ କରିଛନ୍ତି। ନର୍ଥ ଓଡ଼ିଶା କଲେଜରେ ସେ ତାଙ୍କର କଲେଜ ଟାଇମ୍ ଅତିବାହିତ କରିଥିଲେ। ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ତାଙ୍କର ଜନ୍ମ ହେଉଛି ଭୁବନେଶ୍ୱରରେ। ବାବୁସାନଙ୍କ ସ୍କୁଲ ଟାଇମ୍ ଅତିବାହିତ ହେଉଛି ଡିଏଭି ସ୍କୁଲରେ। ଏହା ସହିତ ଚନ୍ଦ୍ରଶେଖରପୁରରେ ମଧ୍ୟ ସେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। 8 ନମ୍ବରରେ ଆସୁଛନ୍ତି ସମ୍ବିତ ଦାସ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଜଣେ ମେଡିକାଲ ଷ୍ଟୁଡେଣ୍ଟ। ସେ ତାଙ୍କର କଲେଜ ଟାଇମ୍ ଅତିବାହିତ କରିଛନ୍ତି ଏସ୍ସିବି ମେଡିକାଲ କଲେଜରେ।